ମୋର ଭଗବତ ରସ ପିପାସୁ ବରେଣ୍ୟ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ସ୍ୱଳ୍ପ ସମୟ ମଧ୍ୟରେ ଆଜି ଶ୍ରୀ ଜଗନ୍ନାଥ ପାଲା ପ୍ରତିଷ୍ଠାନ ତରଫରୁ ଆୟୋଜିତ ହୋଇଥିବା ଏ ସାଂସ୍କୃତିକ ସମାରୋହରେ ଆମେ ପାଲାଗାନ କରିବାକୁ ନିର୍ଦ୍ଦେଶ ପାଇଛୁ।
ଆଜ୍ଞା, ଠିକ କଥା, ନିର୍ଦ୍ଦେଶ ହେଇଛି ଆଜ୍ଞା।
ଲକ୍ଷ୍ମଣ, ବେଶୀ ସମୟ ନେବା ନାହିଁ।
ସାରେ କହୁଛି। ନାଇଁ, ବେଶୀ ସମୟ ନାହିଁ, ଖୁବ କମ।
ଅଳ୍ପ ସମୟ।
ଭିତରେ ବନ୍ଦ କର।
ଆଁ?
ବିଷୟ 5-6 ଘଣ୍ଟା ଭିତରେ।
ନା।
ଆଜ୍ଞା।
ପଦଟି ଆରମ୍ଭ କରିଛି, ଦ୍ୱାରକା ନଗରୀ ମହି ମଧ୍ୟେ ମନୋହର। ଆଜି ଆପଣମାନଙ୍କୁ ନେଇଯାଉଛି ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗ।
ଦ୍ୱାପର ଯୁଗର ଦୁର୍ଦ୍ଧର୍ଷ ରାକ୍ଷସ କଂସ।
କଂସ।
କଂସକୁ ମାରି ପରମ କାରୁଣିକ ଲୀଳା ଅବତାର ଭଗବାନ କୃଷ୍ଣ ମଥୁରାର ପୂର୍ବ ରାଜା ଉଗ୍ରସେନଙ୍କୁ ମଥୁରା କଟକରେ ରାଜପଦରେ ଅଭିଷିକ୍ତ କରି ଆନନ୍ଦରେ କାଳାତିକ୍ରାନ୍ତ କରୁଥିବା ଅବସରରେ କଂସର ସ୍ତ୍ରୀ ଯେ ହେତି ଆଉ ପ୍ରହେତି ଏ ବୈଧବ୍ୟ ଯନ୍ତ୍ରଣାକୁ ସହ୍ୟ କରି ନପାରି ନିଜର ପିତା ତତ୍କାଳୀନ ମଗଧ ସମ୍ରାଟ ଜରାସନ୍ଧଙ୍କ ନିକଟରେ ଉପସ୍ଥିତ ହୋଇ ସ୍ୱାଧୀନତା ପରିପ୍ରକାଶ କରିବା ପରେ ନିଜର ଜାମାତା ହନ୍ତକାରୀ କୃଷ୍ଣଙ୍କୁ ମାରିବା ପାଇଁ ସଂକଳ୍ପବଦ୍ଧ ହେଲା ଜରାସନ୍ଧ। ଯୁଦ୍ଧ ଆୟୋଜନ କଲା କୃଷ୍ଣଙ୍କ ସହିତ। 18 ଥର ଯୁଦ୍ଧରେ ପରାଜିତ ହେଲେ ଭଗବାନ କୃଷ୍ଣ। ଜାଣିଲେ ମୋ ହାତରେ ଜରାସନ୍ଧ
ଏ ଜରାସଣ୍ଢ ମରିଗଲେ।
ଏଣୁ ଜରାସନ୍ଧ ଭୟରେ ଭୟଭୀତ ହେଇ ବରୁଣକୁ କିଛି ଜାଗା ମାଗି ସମୁଦ୍ର ଗର୍ଭରେ ଗୋଟିଏ ରାଜ୍ୟ ତିଆରି କଲେ, ଯାହାର ନାମ ଦେଲେ ଦ୍ୱାରକା। ସଂସ୍କୃତ ସାହିତ୍ୟରୁ ଗୋଟିଏ ପଦ ଉଦ୍ଧାର କରୁଛି। କବି ହେଲେ ଭଟ୍ଟି, କାବ୍ୟର ନାଁ ହେଲା ଭଟ୍ଟି କାବ୍ୟ। କହିଲେ, ନିର୍ମାଣ ଦକ୍ଷସ୍ୟ ସମିହିତେଷୁ ସୀମେବ ପଦ୍ମାସନ କୌଶଳସ୍ୟ। ଊର୍ଦ୍ଧ୍ୱସ୍ଫୁରତ ରତ୍ନଗଭସ୍ତିଭିର୍ୟା ସ୍ଥିତା ବହସ୍ୟେବ ପୁରମଘୋନଃ। ନିର୍ମାଣ ଦକ୍ଷସ୍ୟ ପଦ୍ମାସନ କୌଶଳସ୍ୟ ସମିହିତେଷୁ ସୀମାଇବ ଯା ଊର୍ଦ୍ଧ୍ୱସ୍ଫୁରତ ରତ୍ନଗଭସ୍ତିଭିଃ ମଘୋନଃ ପୁରଂ ଅବହସ୍ୟ ଇବ ସ୍ଥିତା ଅସ୍ତି। ନିର୍ମାଣ ଦକ୍ଷସ୍ୟ, ନିର୍ମାଣ କରିବାରେ ଦକ୍ଷତା ଗୁଣକୁ ଅର୍ଜନ କରିଛନ୍ତି ଯିଏ, ସେ କିଏ ନା ପଦ୍ମାସନ କୌଶଳସ୍ୟ ବ୍ରହ୍ମା। ବ୍ରହ୍ମା ଯେତେବେଳେ ତାଙ୍କର ତୁଳି କାଠିରେ ଦ୍ୱାରକା ରାଜ୍ୟକୁ ସ୍ଥାନ ଦେଲେ, ଏତେ ମୂଲ୍ୟବାନ ରତ୍ନ ଏ ରାଜ୍ୟରେ ଅଜାଡ଼ି ଦେଲେ, ଯେଉଁ ରତ୍ନର ତେଜ ସ୍ୱର୍ଗ ରାଜ୍ୟର ଅମରାବତୀ କଟକକୁ ତିରସ୍କାର କରି କହିଲା, ରେ ଅମରାବତୀ କଟକ, ତୁ ମୋ ପରି ସମୃଦ୍ଧଶାଳୀ ନୋହୁରେ। ସଂସ୍କୃତ ସାହିତ୍ୟ ଯେତେବେଳେ କଥା କୁହେ, ଓଡ଼ିଆ କବି ନୀରବ ଦ୍ରଷ୍ଟା ସାଜିଲେନି। ସେ କବି ହେଲେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ଲେଖନୀ ମୁନରେ ଗୋଟିଏ ପଦ ଲେଖିଲେ, ଆରେ ଅମରାବତୀ କଟକ ଆରେ ଗିରି ନଗର ଛଟକ ଇଏ ଅଟକ କରେ ନୟନ ମନ ସବୁରି କୌଣସି ପର୍ଯ୍ୟଟକ ଥରକ ପାଇଁ ଯଦି ଦ୍ୱାରକା ରାଜ୍ୟର ଶୋଭା ସନ୍ଦର୍ଶନ କରିବାକୁ ଯିବ, ନିର୍ନିମେଷ ନୟନରେ ଅପଲକ ନେତ୍ରରେ ରାଜ୍ୟର ଶୋଭାକୁ ଦେଖିବାକୁ ବାଧ୍ୟ ହେବ। ଆଜି ବିଶାଳ ଦୁର୍ଗ ଆରେ ଅତିକ୍ରମିବାକୁ ଲୋକ ଶଙ୍କା କରେ। ସୁଶାସନ ଥିଲା ରାଜ୍ୟରେ, ଇଏ ପ୍ରଜାଗଣ ସହିତ ରାଜା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବଳିଷ୍ଠ ଲେଖନୀ ଏକଥାକୁ ଲେଖିଲା ବେଳେ ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ବଳିଷ୍ଠ ଲେଖନୀରୁ ଗୋଟିଏ ପଦ ଉଦ୍ଧାର କରୁଛି। ଗୋଟିଏ ପଦ ଲେଖନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର। କଣ କହିଲେ? କହିଲେ, ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ। ଆରେ ପୁରାଣ ଆଶ୍ଚର୍ଯ୍ୟ କଳ୍ପନା ସଂକଳ୍ପ କର୍ତ୍ତାର ଆଉ ଆଉ ରମା କାମ କଳ୍ପ ଯା ଯା ଅଳ୍ପ ଯା। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରମାଣ ଦେଇଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ। କହିଲେ, ସୁମତି ଦେଇ ବିଚାର ସୁମତି। ହେ ସୁମତି, ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଆପଣମାନେ ସୁମତି, ସୁ କି ଉତ୍ତମ ଭାବରେ, ମତି କି ମନକୁ ଦେଇ ଏ ଛାନ୍ଦକୁ ବିବେଚନା କରିବା ହେବେ। କଣ ନା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ। ଅମ୍ବୁଧି ସମୁଦ୍ର, ସମୁଦ୍ର ଗର୍ଭରେ ରାଜ୍ୟଟି ନିର୍ମିତ, ଯାହାର ନାମ ହେଉଛି ପୁରାଣ ପ୍ରସିଦ୍ଧ ଦ୍ୱାରକା। ଏକଥାକୁ ଯଦୁମଣି ଲେଖିଲା ବେଳେ ଆପଣମାନେ ସମସ୍ତେ ପ୍ରାୟ ଜାଣନ୍ତି, 1989 ମସିହା ଫେବୃଆରୀ 25 ତାରିଖ ଦିନ ଭାରତର ବୈଜ୍ଞାନିକମାନେ ବମ୍ବେ ଠାରୁ 500 କିଲୋମିଟର ଆରବ ସାଗର ଭିତରୁ ଦ୍ୱାରକା ରାଜ୍ୟର ଭଗ୍ନାବଶେଷ କିଛି ଉଦ୍ଧାର କରିଛନ୍ତି, ଯଦ୍ୱାରା କି ଆମେମାନେ ପ୍ରମାଣ ପାଇଲେ ଆରବ ସାଗର ଭିତରେ ଅତୀତରେ ଦ୍ୱାରକା ରାଜ୍ୟଟି ଥିଲା ବା ତାର ଭଗ୍ନାବଶେଷ ଏଯାବତ କିଛି ଅଛି। ଏପରି ଯୋଉ ପୁରାଣ ପ୍ରସିଦ୍ଧ ଦ୍ୱାରକା, ଏଇ ଦ୍ୱାରକା ରାଜ୍ୟରେ ଆଜି ପରମ କାରୁଣିକ ଲୀଳାବତାର ଭଗବାନ କୃଷ୍ଣ ଅଷ୍ଟପାଟ ସଖୀମାନଙ୍କୁ ନେଇ ବସିଛନ୍ତି। ପାଖରେ ବସିଛନ୍ତି ବିଦର୍ଭ ରାଜଜେମା ରୁକ୍ମିଣୀ, ସତ୍ରାଜିତ ନନ୍ଦିନୀ ସତ୍ୟଭାମା, ମିତ୍ରବୃନ୍ଦା, କାଳିନ୍ଦୀ, ଜାମ୍ବବତୀ, ଏମାନେ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ପରିବେଷ୍ଟିତା। ସାଂସାରିକ ଜଞ୍ଜାଳରେ ଆବଦ୍ଧ ବର୍ତ୍ତମାନ ଭଗବାନ କୃଷ୍ଣ। ଠିକ ଏତିକି ବେଳେ ଆକାଶ ମାର୍ଗରେ ମନଯାନରେ ଚାଲି ଯାଉଥିଲେ ଦେବଯତୀ ନାରଦ। ନାରଦଙ୍କର ଲକ୍ଷ୍ୟ ପଡ଼ିଯାଇଛି ଭଗବାନ କୃଷ୍ଣଙ୍କ ଉପରେ। ଆହା, କେଡ଼େ କମନୀୟ ନମନୀୟ ରୂପକୁ ଧାରଣ କରି ପ୍ରଭୁ ମୋର ମା ମାନଙ୍କ ମେଳରେ ସାଂସାରିକ ଜଞ୍ଜାଳରେ ନିବଦ୍ଧ। ସେଦିନ ସେ ପ୍ରଭୁଙ୍କର ରୂପଟି କିପରି ପରିଦୃଶ୍ୟମାନ, ଆପଣଙ୍କର ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ଗୋସ୍ୱାମୀ। ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଅବିଭକ୍ତ କଟକ ଜିଲ୍ଲାର ଅଡ଼ଶପୁର ଗାଁ, ଏଣେ ପୁରୀ ଜିଲ୍ଲାର ଆରମ୍ଭ କେନ୍ଦୁବିଲ୍ୱ, ମଝିରେ ବହି ଯାଇଛି ପବିତ୍ର କାରିଣୀ ପ୍ରାଚୀ ନଦୀ। ଏଇ ପ୍ରାଚୀ ନଦୀ ତଟସ୍ଥ କେନ୍ଦୁବିଲ୍ୱ ଗ୍ରାମରେ ବସିଛନ୍ତି ବ୍ରାହ୍ମଣ କବି ଜୟଦେବ। ବଳିଷ୍ଠ ଲେଖନୀ ଚାଲିଛି ଗୀତ ଗୋବିନ୍ଦ ଉପରେ। ଗୋଟିଏ ପଦ ଲେଖନ୍ତି ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଭଗବାନ କୃଷ୍ଣଙ୍କର ରୂପ ସମ୍ବନ୍ଧରେ। ଦେବଯତୀ ନାରଦ ଆକାଶ ମାର୍ଗରେ ରହି ଦେଖୁଛନ୍ତି। କଣ ଦେଖିଲେ? ଗୁରରେ ଏଠି ପାଲା ଗାଇବାକୁ ଭୟ ଲାଗେ। ସମ୍ମୁଖରେ ଭାଗବତ ଭୂଷଣ ମୋର ବରେଣ୍ୟ ବଳଭଦ୍ର ଭାଇନା, ପ୍ରଫୁଲ୍ଲ ଭାଇନା, ମୋର ସମଧର୍ମୀ ସମକର୍ମୀ ଚକ୍ରଧର ଭାଇ, ମୋର ବଡ଼ ଭାଇ ସୁର ଭାଇ, ଶ୍ରଦ୍ଧେୟ ସାନ ଭାଇ ବାପି ବାବୁ ଇତ୍ୟାଦି ସମସ୍ତେ ରୁଣ୍ଡୀଭୂତ। ତେବେ ଯାହା ହଉ ପଦଟିଏ ଗାଇବା। ସୁଦର୍ଶନ ଭାଇନା ମଧ୍ୟ ଅଛନ୍ତି, ଆମର ପୂର୍ବତନ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସମ୍ପାଦକ। ସେ ବର୍ତ୍ତମାନ ସେଥିରୁ ବିଶ୍ରାମ ନେଲେଣି। ଯାହା ହଉ ଗୋଟିଏ ପଦ ଗାଇବା ଜୟଦେବ ଗୋସ୍ୱାମୀଙ୍କର। ଜଳଦ ପଟଳ ଚଳ କରେ କିଏ?
ମେଘ, ମେଘ।
ମେଘ। ଆକାଶ ମାର୍ଗରେ ଶାରଦୀୟ ପୂର୍ଣ୍ଣଚନ୍ଦ୍ର ଉଦିତ।
ବାବା।
ଶାରଦୀୟ ପୂର୍ଣ୍ଣଚନ୍ଦ୍ରଙ୍କର ଉପରି ଭାଗରେ କଳାହାଣ୍ଡିଆ ମେଘ ବାଦଲ ଚାଲି ଯାଉଥିବା ବେଳେ ଚଳମାନ ମେଘ ବାଦଲ କୋଳରେ ଶାରଦୀୟ ପୂର୍ଣ୍ଣଚନ୍ଦ୍ର ପରି ଦୃଶ୍ୟମାନ ପରି ଭଗବାନ କୃଷ୍ଣଙ୍କର ଲଲାଟ ଦେଶରେ ଚନ୍ଦନ ବିନ୍ଦୁଟି ସେହିପରି ଶୋଭା ପାଉଛି। ସେତିକି ନୁହେଁ, ମଣିମୟ ମକର ମନୋହର କୁଣ୍ଡଳ, ଆଜି ମଣିମୟ ମକର ମନୋହର କୁଣ୍ଡଳ,
ମଣିମୟ।
ଆଜି ମଣିମୟ ଆଜି ମଣ୍ଡିତ ଗଣ୍ଡମୁଦାର, ଆରେ ପୀତ ବସନ ମନୁଗତ ମୁନି ମନୁଜ, ପୀତ ବସନ ମନୁଗତ ମୁନି ମନୁଜ, ସୁରାସୁର ବର ପରିବାର, ସୁରାସୁର ବର ପରିବାର, ଆରେ ସୁରାସୁର ବର ପରିବାର। ଯେଉଁ ପ୍ରଭୁଙ୍କର କର୍ଣ୍ଣ ଦେଶରେ ଇନ୍ଦ୍ର ନୀଳମଣି ପଥରରେ ତିଆରି ହୋଇଥିବା ମକରାକୃତି କୁଣ୍ଡଳ ଯୋଡ଼ିକ ଦୋଦୁଲ୍ୟମାନ, ଯେଉଁ ପ୍ରଭୁ ନିଜର କଟି ଦେଶରେ ହଳଦୀ ବର୍ଣ୍ଣର ପାଟ ଲୁଗାଟିକୁ ପରିଧାନ କରିଛନ୍ତି, ଯେଉଁ ପ୍ରଭୁଙ୍କର ପଦାରବିନ୍ଦରେ ଦେବତା ଅସୁରମାନେ ନେତି ନେତି ପ୍ରଣାମ ଢାଳନ୍ତି, ଆକାଶ ମାର୍ଗରେ ରହି ଦେବଯତୀ ନାରଦ ସେ ପ୍ରଭୁଙ୍କର ରୂପଟିକୁ ଅବଲୋକନ କରିଛନ୍ତି। ଦ୍ୱାଦଶ ଶତାବ୍ଦୀର କବି ଜୟଦେବ କଥା ଲେଖିଲା ବେଳେ ଜୟଦେବଙ୍କର ଛାପ ପ୍ରତିଫଳିତ ହେଇଛି ଆପଣଙ୍କର ଉତ୍ତର ବାଲେଶ୍ୱରର କବି ଦୀନକୃଷ୍ଣ ଦାସଙ୍କ ଉପରେ। ଦୀନକୃଷ୍ଣ ଦାସ ତାକୁ ରସକଲ୍ଲୋଳ କାବ୍ୟରେ ସୁନ୍ଦର ସାବଲୀଳ ଭାଷାରେ ଗୋଟିଏ ପଦ ପରିପ୍ରକାଶ କଲେ। କଣ କହିଲେ? କର୍ଣ୍ଣେ ମକର କୁଣ୍ଡଳ ଝଟକେ ମସ୍ତକରେ ମଣି ଆଉ ମୁକୁଟ ଶୋହେ। ଆଜି ଲଳିତ ସେ ବେଶ ବଛ ଭାବଗ୍ରାହୀ ଭକତ କୋଟି କାମନି ଶ୍ରୀଅଙ୍ଗ କରେ କଙ୍କଣ ଚରଣେ ଦାଦା। ଦେଖନ୍ତୁ ଜୟଦେବଙ୍କର ଛାପ କିପରି ଦୀନକୃଷ୍ଣଙ୍କ ଉପରେ ପ୍ରତିଫଳିତ ହେଇଛି। ସେ ଲେଖିଲେ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। ଯେଉଁ ପ୍ରଭୁଙ୍କର କର୍ଣ୍ଣ ଦେଶରେ ଇନ୍ଦ୍ର ନୀଳମଣି ପଥରରେ ତିଆରି ହୋଇଥିବା ମକର ଆକୃତି କୁଣ୍ଡଳ ଯୋଡ଼ିକ ଶୋଭମାନ, ଯେଉଁ ପ୍ରଭୁ ତାଙ୍କର ମସ୍ତକରେ ମହାର୍ଘ ରତ୍ନ ମୁକୁଟ ପରିଧାନ କରିଛନ୍ତି, ଯେଉଁ ପ୍ରଭୁଙ୍କର ହୃଦୟ ରାଜ୍ୟରେ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ ସୁଶୋଭିତ, ସେଇ ପ୍ରଭୁଙ୍କୁ ଆକାଶ ମାର୍ଗରେ ରହି ଦେଖୁଛନ୍ତି ଦେବଯତୀ ନାରଦ।
ନାରଦ ଦେଖ।
ଆହା, କେଡ଼େ କମନୀୟ ନମନୀୟ ରୂପକୁ ଧାରଣ କରି ପ୍ରଭୁ ମୋର ମା ମାନଙ୍କ ମେଳରେ ସାଂସାରିକ ଜଞ୍ଜାଳରେ ଲିପ୍ତ ଅଛି। ଆଜି ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବି। ଖାଲି ହାତରେ ଯିବି?
ନାଇଁ, ଏଟା ବେଲୁ।
ନା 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 ନା। କେଉଁ କେଉଁ ଜାଗାକୁ ଗଲେ ଆପଣମାନେ ଖାଲି ହାତରେ ଯିବେନି। ଆପଣଙ୍କର ଭାରତର ଆର୍ଯ୍ୟ ସଂସ୍କୃତି ଗୋଟିଏ ପଦ ଲେଖେ, କହିଲେ ସ୍ୱଗୃହಂ ଯଜ୍ଞଶାଳାଞ୍ଚ ବିବାହಂ ସିନ୍ଧୁ ମଜ୍ଜନ ରିକ୍ତ ହସ୍ତେ ଈଶ୍ୱରମ ଦୈବତಂ ଗୁରୁ। ରହ
ବେଶୀ ସମୟ ମଜା ଲଗା ସାରେ।
ଲକ୍ଷ୍ମଣ, କେଉଁ କେଉଁ ଜାଗାକୁ ଗଲେ ଆମେ ଖାଲି ହାତରେ ଯିବାନି।
ଖାଲି ହାତରେ ଯିବାନି ଆଜ୍ଞା।
ସ୍ୱଗୃହ।
ସ୍ୱଗୃହ।
ବିଦେଶରେ ଜଣେ ପୁଅ ଅଛି।
ଆଜ୍ଞା।
ବିଦେଶରେ ଥିବା ପୁଅ ଯେତେବେଳେ ଘରକୁ ଆସିବ, ଖାଲି ହାତରେ ଆସିବନି, କିଛି ନେଇକରି ଆସିବ।
ଆସିବ, ଆଜ୍ଞା ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ପାଲା ଗାଇ ଯାଇଥିଲୁ କେଉଁଝର, 15-20 ରାତି ପାଲା ଗାଇ ମୁଁ ଆସି ଆମ ଚାନ୍ଦଳ ବଜାରରେ ଓହ୍ଲେଇ ପଡ଼ିବି।
ଆଚ୍ଛା।
ଚାଲିଯିବି ଉମା ଶଙ୍କର ସୁଇଚ ଡାକିବି, ହେ ଉମା।
କଣ ରେ ଲକ୍ଷିଆ?
ଏ ଲକ୍ଷିଆ କଣ, ମୁଁ ତ ପୁରୋହିତ, ମତେ ଲକ୍ଷିଆ ଡାକୁଛୁ। 5 କିଲୋ ଛେନାପୋଡ଼ ପ୍ୟାକ୍ କରିଦେ।
ଆରେ ଲକ୍ଷ୍ମଣ, ଗାଲୁ ମାରିବାର ଗୋଟେ ସୀମା ସରହଦ ଅଛି।
ସାରେ। ସାର୍, ଭୁଲ କଣ ହେଲା କି?
ତୁ ତ ସହଜେ ଗୋଟାଏ କୃପଣ।
ହଁ, କୃପଣ ଲୋକ।
ପାନ ଚାହା ମାଗି ଖାଇବା ତୋର ହଉଛି ଜାତିଗତ ଅଭ୍ୟାସ।
ଏ ମୁଁ ପୁରୋହିତିଆ ଲୋକ, ପଦାକୁ ଗଲେ, ବଜାରକୁ ଗଲେ, ନନା ଗୋସେଇ ମହାପ୍ରଭୁ ନମସ୍କାର, ଆସନ୍ତୁ ଆସନ୍ତୁ।
ଆଚ୍ଛା, ତୁ ଏକକାଳୀନ 5 କିଲୋ ଛେନାପୋଡ଼ ତ ଘରକୁ ନେଲୁ?
ହଁ, ମୋ ପିଲାପିଲି ଖାଇବେ।
ଛେନାପୋଡ଼ କିଲୋ କେତେ ଜାଣିଛୁ?
ଆପଣ ଜାଣିନାହାନ୍ତି?
ତୁ କେତେ ଜାଣିଛୁ କଣ?
ଛେନାପୋଡ଼ କିଲୋ 25 ଟଙ୍କା।
ହଁ। ତୋ ବୁନିଆଦିରେ କିଏ ଛେନାପୋଡ଼ ଖାଇଥିଲା ରେ? ଛେନାପୋଡ଼ କିଲୋ ହେଲାଣି 250 ଟଙ୍କା।
ଆରେ ଏତେ ବାଟ ଗଲା।
ତୋତେ 25 ଟଙ୍କାରେ କିଏ ଦେଲା? ର ବାଜେ କଥା କହନା।
ଆଜ୍ଞା।
ବିଦେଶରେ ଥିବା ପୁଅ ଯେତେବେଳେ ଘରକୁ ଆସିବ, ଖାଲି ହାତରେ ଆସିବନି, କିଛି ନେଇକରି ଆସିବ।
ଖାଲି ହାତରେ ଆସିବ, ନେଇକରି ଆସିବ।
ଯଜ୍ଞଶାଳାଞ୍ଚ, କୌଣସି ସ୍ଥାନରେ ଯଜ୍ଞ ହଉଛି, ଯଜ୍ଞ ପୁରୁଷ ରୂପୀ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଯେତେବେଳେ ଯଜ୍ଞଶାଳା ନିକଟକୁ ଯିବେ, ଖାଲି ହାତରେ ଯିବେନି।
ଯଜ୍ଞଶାଳା। ଆଜ୍ଞା। ଆଜ୍ଞା, ଖାଲି ହାତରେ।
ଘିଅ ହଉ, ସମିଧ କାଠ ହଉ, ଫୁଲ ହଉ, ଫଳ ହଉ, ଆକୁ ନେଇ ସଭକ୍ତି ଚିତ୍ତରେ ଯଜ୍ଞଶାଳା ନିକଟରେ ପହଞ୍ଚି ଯଜ୍ଞ ପୁରୁଷ ରୂପୀ ନାରାୟଣଙ୍କୁ ଦର୍ଶନ କଲେ ତମେ ଫଳ ପ୍ରାପ୍ତି ହେବେ।
ହଁ, କାଠ ହଉ, ନହେଲେ ହେଇପାରିବ।
ର ସ୍ୱଗୃହଂ ଯଜ୍ଞଶାଳାଞ୍ଚ ବିବାହಂ, ବନ୍ଧୁର ପୁଅ ବାହାଘର କି ଝିଅ ବାହାଘର, ସେ ତମକୁ ନିମନ୍ତ୍ରଣ କରିଛି, ତମେ ଖାଲି ହାତରେ ବନ୍ଧୁ ଘରକୁ ବିବାହ କାର୍ଯ୍ୟରେ ଯିବନି।
ବିବାହ। ନେଇକି।
ସିନ୍ଧୁ ମଜ୍ଜନମ, ମହୋଦଧିରେ ସ୍ନାନ କରିବା ପୂର୍ବରୁ ସଭକ୍ତିକ ହୃଦୟରେ ବରୁଣ ରୂପୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଫଳଟିଏ ହଉ ଫୁଲଟିଏ ହଉ ଭକ୍ତିରେ ଫିଙ୍ଗି ମହୋଦଧିରେ ସ୍ନାନ କଲେ ଫଳ ପାଇବେ, ନହେଲେ ନାହିଁ।
ଆଜ୍ଞା, ନହେଲେ ପ୍ରାପ୍ତ ହେଇପାରିବ।
ଆପଣମାନେ ଦେଖନ୍ତୁ, ଆଜି ବିଦେଶୀ ପର୍ଯ୍ୟଟକ ମାନେ ମହୋଦଧିରେ ବୁଡ଼ି କରି ମରୁଛନ୍ତି, ହୃଦୟରେ ଭକ୍ତି ଭାବ ନାହିଁ, ଆକଣ୍ଠ ମଦ୍ୟପାନ କରୁଛନ୍ତି, ମହୋଦଧିରେ ସ୍ନାନ କରୁଛନ୍ତି।
ଆଜ୍ଞା ଆଜ୍ଞା, ଭକ୍ତି ନାହିଁ, ବାସ୍
ମହୋଦଧିରେ ଆସିଲା କରେଣ୍ଟ, ସମୁଦ୍ରରେ କରେଣ୍ଟ ଆସିଲା, ଟାଣିନେଲା, ମଲେ।
ଆସିଲା କରେଣ୍ଟ ମଲେ।
ତେଣୁ ଆପଣଙ୍କର ଆର୍ଯ୍ୟ ସଂସ୍କୃତି କହେ, ମହୋଦଧିରେ ସ୍ନାନ କରିବା ପୂର୍ବରୁ ଭକ୍ତିର ସହିତ ବରୁଣ ରୂପୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଫଳଟିଏ ହଉ ଫୁଲଟିଏ ହଉ ଫିଙ୍ଗି ସମୁଦ୍ର ଗର୍ଭରେ ସ୍ନାନ କଲେ ଫଳ ପାଇବେ, ନହେଲେ ପାଇବେ ନାହିଁ।
କିଛି ଫିଙ୍ଗି ନହେଲେ ହେଇପାରିବ।
ଦେବଯତୀ ନାରଦ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛୁକ।
ଆଜ୍ଞା ଆଜ୍ଞା
ଖାଲି ହାତରେ ଯିବି ନା, ଆଜି ଏମିତିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ପ୍ରଭୁଙ୍କର ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ।
ଆଜ୍ଞା, ମା
ଏହି କଥାକୁ ଚିନ୍ତା କରି ସ୍ୱର୍ଗ ରାଜ୍ୟରୁ ଗୋଟିଏ ପାରିଜାତ ଫୁଲକୁ ଧରି ଧୀର ମନ୍ଥର ଗତିରେ ସ୍ୱର୍ଗ ରାଜ୍ୟରୁ ଦ୍ୱାରକା ରାଜ୍ୟ ପ୍ରତି ଅବତରଣ କରୁଛନ୍ତି ଦେବଯତୀ ନାରଦ।
ଧରି ନାରଦ
କବି ହେଲେ ମାଘ, କାବ୍ୟର ନାଁ ହେଲା ଶିଶୁପାଳ ବଧ।
କବି ଶିଶୁପାଳ
ଗୋଟେ ଶ୍ଲୋକ ଉଦ୍ଧାର କରିବା।
ଆସୁ
ଶ୍ରୀୟଃ ପତି ଶ୍ରୀମତୀ ଶାସିତୁಂ ଜଗତ ଜଗତ ନିବାସ ବସୁଦେବ ସଦମନି ବସନ୍ନ ଦଦର୍ଶା ବତରନ୍ତ ଅମ୍ବରା ହିରଣ୍ୟ ଗର୍ଭାଙ୍ଗ ଭୁବନ ମୁନି ହରି। ଶ୍ରିୟଃ ପତି ଶ୍ରୀମତୀ ଶାସିତୁಂ ଜଗତ।
ଜଗତ ଧୀରେ ବଜାନା
ଶ୍ରିୟଃ ପତି ଲକ୍ଷ୍ମୀଙ୍କର ସ୍ୱାମୀ ଅଟନ୍ତି ନାରାୟଣ କୃଷ୍ଣ। ଜଗତ ଶାସିତୁମ, ଯୁଗ ଯୁଗରେ ଦେବତାମାନେ ଅସୁରମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହେଇ ଯେତେବେଳେ ଭଗବାନ କୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଆଜି ଯେଉଁ ଭଗବାନ ଏ ଧରାଧାମରେ ଏ ଜଗତକୁ ଶାସନ କରିବା ପାଇଁ ଯୁଗେ ଯୁଗେ ଅବତରଣ କରିଥାନ୍ତି ଏବଂ ଭୂତ ଯେଉଁ ଭଗବାନ କୃଷ୍ଣ, ସେ ବସିଛନ୍ତି କୋଉଠି ନା ବସୁଦେବ ସଦମନି। ଆପଣମାନେ ଦେଖନ୍ତୁ, ଆଜି ଯଦି ଆମେ ଗୋଟାଏ ଘର ତିଆରି କରୁଛନ୍ତି, ଆମ ସ୍ତ୍ରୀ ନାମରେ ତାକୁ ନାମିତ କରୁଛନ୍ତି, କିନ୍ତୁ ଆପଣଙ୍କର ମାଘ କବି ଶିଶୁପାଳ ବଧରେ ଲେଖିଲେ, ଭଗବାନ କୃଷ୍ଣ ଯେଉଁ ପ୍ରାସାଦ ତିଆରି କରିଛନ୍ତି ସେଥିରେ ନିଜ ନାମକୁ ଉଲ୍ଲେଖ କରିନାହାନ୍ତି, ଲେଖିଛନ୍ତି ବସୁଦେବ ସଦମନି, ବସୁଦେବ ଭବନ।
ସଦମନି
ନିଜର ବାପାଙ୍କୁ ଶୀର୍ଷ ସ୍ଥାନରେ ରଖିଛନ୍ତି ଭଗବାନ କୃଷ୍ଣ। ଦେଖିଲେ କାହାକୁ ନା ହିରଣ୍ୟ ଗର୍ଭାଙ୍ଗ ଭୁବନ ମୁନି। ହିରଣ୍ୟ ଗର୍ଭ ବ୍ରହ୍ମାଙ୍କ ଶରୀରରୁ ସୃଷ୍ଟି ହୋଇଥିବା ଦେବଯତୀ ନାରଦଙ୍କ ଉପରେ ଭଗବାନ କୃଷ୍ଣଙ୍କର ଲକ୍ଷ୍ୟ ପଡ଼ିଗଲା।
ଆଜ୍ଞା ଲକ୍ଷ୍ୟ
ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହାନ୍ତି ଭଗବାନ କୃଷ୍ଣ। ଡାକିଦେଲେ, ଡାକିଦେଲେ, କହିଲେ ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, ମିତ୍ରବୃନ୍ଦା, ଜାମ୍ବବତୀ, ଦେଖିଲଣି ନା, ଦେବଯତୀ ନାରଦ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ବିଦ୍ୱାନ ମଣ୍ଡଳୀ, ଏଇଠି ଆପଣଙ୍କର ଗୋଟିଏ ନ୍ୟାୟ ଆପଣମାନଙ୍କୁ ଦଉଛି। ଆମେ ଗୋଟେ ବନ୍ଧୁ ଘରକୁ ଯାଇଛନ୍ତି, ସେ ବନ୍ଧୁ ବାସ୍ତବରେ ଆମକୁ ଭଲ ପାଏ କି ଭଲ ପାଏ ନା ଆମେ ଜାଣିବା କେମିତି? ଭାରତର ଆର୍ଯ୍ୟ ସଂସ୍କୃତି କହେ, ମୁଖ ପ୍ରସନ୍ନ ମଧୁରା ଦୃଷ୍ଟି, କଥାନୁରାଗ ମଧୁରା ବାଣୀ, ସ୍ନେହ ସଦାନୁରକ୍ତସ୍ୟ ଜନସ୍ୟ ଚିହ୍ନ। ବନ୍ଧୁ ଲୋକ ଆପଣଙ୍କୁ ଦେଖିଦେଲା, ଦେଖିବା ମାତ୍ରକେ ମୁଖಂ ପ୍ରସନ୍ନ, ମୁଖର ପ୍ରସନ୍ନତା ଭାବ ଆସିଲା, ଦେଖିବା ମାତ୍ରେ ଟିକେ ହସିଦବ। ମଧୁରାଗ ଦୃଷ୍ଟି, ଚାହାଣୀ ମଧ୍ୟ ମଧୁର ଥବ, ବସିବା ଠାରୁ ଉଠି ପଡ଼ିବ, ଆପଣଙ୍କୁ ପାଛୋଟି ନେଇଯିବ। ଆପଣମାନେ ଜାଣିବେ ଏ ବନ୍ଧୁ ବାସ୍ତବରେ ମତେ ଭଲ ପାଏ। ଯୋଉ ବନ୍ଧୁ ଆପଣଙ୍କୁ ଭଲ ପାଏ ନା, ଆପଣମାନେ ଜାଣିବେ କେମିତି? ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟରୁ ଗୋଟିଏ ପଦ ଉଦ୍ଧାର କରିବା। କହିଲେ, ଯେ ପ୍ରାଣୀ ବନ୍ଧୁ ମୁଖ ଦେଖି ବଦନେ ବୁଜେ ଆଖି। ପଞ୍ଚସଖା ଯୁଗର କବି ଜଗନ୍ନାଥ ଦାସଙ୍କର ବଳିଷ୍ଠ ଲେଖନୀ ପ୍ରମାଣ କରିଛି ନବାକ୍ଷୟୀ ଭାଗବତରେ। କହିଲେ, ଯେ ପ୍ରାଣୀ ବନ୍ଧୁ ମୁଖ ଦେଖି ବକ୍ର ବଦନେ ବୁଜେ ଆଖି। ବନ୍ଧୁ ଆପଣଙ୍କୁ ଦେଖିଦେଲା, ନ ଦେଖିଲା ପରେ ମୁହଁଟାକୁ ବୁଲେଇ ଦେଲା। ଜଗନ୍ନାଥ ଦାସ କହିଲେ, ବନ୍ଧୁ ହେଲେ ଜାଣ ତାକୁ ଭେଦିବା ନ ଯୋଗାଇ। ମତେ ଦେଖିଲା, ମୁହଁଟାକୁ ବୁଲେଇ ଦେଲା, ତା ବଡ଼ ଲୋକ ତା ଘରେ, ମୋ ଗରିବ ପୁଣିଆ ମୋ ଘରେ। ଆପଣମାନେ ସେଇଠୁ ଫେରି ଆସିବେ, ତା ଘରକୁ ଯିବେ ନା, ଗଲେ ଆପଣମାନେ ସମ୍ମାନ ପାଇବେ। ଏ କଥା କାହିଁକି କହୁଛି? ଭଗବାନ କୃଷ୍ଣଙ୍କର ଲକ୍ଷ୍ୟ ପଡ଼ିଯାଇଛି ଦେବଯତୀ ନାରଦଙ୍କ ଉପରେ। ଡାକିଦେଲେ, କହିଲେ, ରୁକ୍ମିଣୀ, ସତ୍ୟଭାମା, କାଳିନ୍ଦୀ, ଦେବଯତୀ ନାରଦ ଆସିଲେଣି, ତାଙ୍କର ପଦ ପ୍ରକ୍ଷାଳନ କରିଦେଲ। ଆଜି ପବିତ୍ର ଜଳେ ପାଦ ଧୋଇ ଆଉ ଆସନେ ବସାଇଲେ। ଦେବଯତୀ ନାରଦଙ୍କର ପଦ ପ୍ରକ୍ଷାଳନ କରିଛନ୍ତି। ପଣତ କାନିରେ ରୁକ୍ମିଣୀ ପୋଛି ଦେଇଛନ୍ତି ଦେବଯତୀ ନାରଦଙ୍କର ପଦଦ୍ୱୟ, ଆସନଟିଏ ଦେଲେ ବସିବା ପାଇଁ।
ଦେବର୍ଷି, ଏଇଠି ମୁଁ ଡିଆଁ, ଏଇଠି ମୁଁ ଡିଆଁ।
ଏଇଠି ମୁଁ ଡିଆଁ।
ମଲା, ତମେ ତ ବୁଢା ହେଇଗଲଣି, ତମେ ଆଉ ପିଲାଙ୍କ କଥା କେମିତି ବୁଝିବ କହିଲ? ଏଇଠି ମୁଁ ଡିଆଁ ମାଇଲି।
ଓ, ଏଇଠି ମୁଣ୍ଡିଆ ମାଇଲ।
ଏ ମା, କେତେ ବର୍ଷରେ ବୁଝୁଛ?
ଆଚ୍ଛା, ହଉ, ହଉ। ବରେଣ୍ୟ ପରଷଧି ସମାନ। ଦେବଯତୀ ନାରଦଙ୍କର ଉଦ୍ଦେଶ୍ୟ ଭିନ୍ନ ମୂଳକ। ଆଣିଥିଲେ ସ୍ୱର୍ଗ ରାଜ୍ୟର ପାରିଜାତ ଫୁଲ। ସେଇ ପାରିଜାତ ଫୁଲଟିକୁ ଭଗବାନ କୃଷ୍ଣଙ୍କର କରକମଳରେ ଅର୍ପଣ କରିଦେଲେ। ଯେତେବେଳେ କୃଷ୍ଣ ଦେବଯତୀ ନାରଦଙ୍କ ନିକଟରୁ ସ୍ୱର୍ଗରାଜ୍ୟର ପାରିଜାତ ଫୁଲଟିକୁ ପାଇଲେ, ଏ ତ ଅନ୍ତର୍ଯାମୀ ଠାକୁର। ଡାକିଲେ, ଦେବର୍ଷି, ଯେଉଁଥିପାଇଁ ଏ ଫୁଲଟିକୁ ମୋତେ ଆପଣ ଦେଉଛନ୍ତି, ଆପଣଙ୍କର ମନୋବାସନା ପୂର୍ଣ୍ଣ ହଉ। ଦେବଯତୀ ନାରଦ ଚିନ୍ତା କଲେ, କି ବିଚିତ୍ର ଏହା ପ୍ରଭୁଙ୍କର! ଆରେ, ଏଇ ଫୁଲ ପାଇଁ ପ୍ରଭୁଙ୍କ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏଇ ପ୍ରଭୁ ପୁଣି ମତେ କହୁଛନ୍ତି, ହେ ଦେବଯତୀ, ଯେଉଁଥିପାଇଁ ଏ ପାରିଜାତ ଫୁଲଟିକୁ ମତେ ଦେଉଛନ୍ତି, ଆପଣଙ୍କର ମନୋବାସନା ପୂର୍ଣ୍ଣ ହଉ। ଏଇଠି ଆପଣଙ୍କର ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଗୋଟିଏ ପଦ ଆବଶ୍ୟକ। ଆରେ ଯାହା କରଇ ଅନ୍ତର ବାହ୍ୟରେ ରହି, ମହାନ ବୈପ୍ଳବିକ ଧର୍ମ ପ୍ରବର୍ତ୍ତକ କବି ଯୁଗାନ୍ତକାରୀ ପୁରୁଷ କରମଳା ଚନ୍ଦ୍ର ଠାକୁର ଭିନ୍ନ ସୁନ୍ଦରଙ୍କର ବଳିଷ୍ଠ ଲେଖନୀ ପ୍ରମାଣ କରିଦେଲା, ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି, ସବୁ ଜାଣୁଥାଅ ଅନ୍ତର ବାହ୍ୟରେ ରହି, ଲୁଚି ପଳାଇବି କାହିଁ, ଯହିଁ ରହିଥାଏ ମୁହିଁ ଥାଅ ଜଗଦ୍ଗୁରୁ ଠାକୁର ଅଭିନ୍ନ ସୁନ୍ଦର କହିଲେ, ହେ ପ୍ରଭୁ, ମୁଁ ଯଦି କୌଣସି ଲୋକ ପ୍ରତି ଖରାପ ଚିନ୍ତନ କରୁଥାଏ, ସେ କଣ ଆପଣଙ୍କୁ ଅଜଣା କି?
ତୁମ୍ଭେ ତହିଁ।
ନାଇଁ ତ।
ଆପଣଙ୍କର ଅନ୍ୟ ନାମ ହଉଛି ଅନ୍ତର୍ଯାମୀ। ଆପଣ ସମସ୍ତଙ୍କର ଅନ୍ତରର କଥାକୁ ବୁଝିପାରନ୍ତି। ଦେବଜ୍ୟୋତି ନାରଦ ଚିନ୍ତା କଲେ, ପ୍ରଭୁ, ଆପଣଙ୍କର ମନ ବାସନା ପୂର୍ଣ୍ଣ। ଏଇ କଥାକୁ ଚିନ୍ତା କରି ଦେବଜ୍ୟୋତି ନାରଦ ପ୍ରଭୁଙ୍କର ନାମ କୀର୍ତ୍ତନ କରି ତାଙ୍କର ଗନ୍ତବ୍ୟ ପଥର ପଥୁକି ସାଜିଛନ୍ତି।
ଆଜ୍ଞା ଆଜ୍ଞା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।